Morning everyone. ତ ଦେଖନ୍ତୁ କ'ଣ ଚାଲିଛି ମର୍ଣ୍ଣିଂ ମର୍ଣ୍ଣିଂ। ଏଇଠି ମୋର ଏବେ ସରିଲା ମୁଗ ଭଜା, ତାପରେ ସରିଲା କ'ଣ ରୁମ୍ଭା ଡାଲି, ଏବେ ହେଉଛି କୋଳଥ ଭଜା। କଳା କୋଳଥ ବହୁତ ଦିନରୁ ରହିଯାଇଥିଲା, ସେଟା ମୁଁ ଭାଜି ଦେଉଛି ଏବେ ଟିକେ କଳା କୋଳଥର ଭଜା। ତାପରେ ହେବ ବାଦାମ ଭଜା। ଏଇଠି ଦେଖନ୍ତୁ ତୃପ୍ତିମଣି କ'ଣ କରୁଛି, ସେ ଆଉ ଭିଡ଼ିଓରେ ଆସୁନି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତୃପ୍ତି ଆମର କିଭଳିଆ କାମ କରୁଛି ଦେଖନ୍ତୁ। ଏଠି ଚୁଲିରେ ସବୁ ଭାଜିକି ଏଗୁଡ଼ା ସବୁ ରଖିଛି, ମୁଗ, ସେ ଡାଲି, ଏଠି କୋଳଥ ସବୁ ଭାଜୁଛି। ଭଲସେ ଭଲସେ ନାଡ଼ ଭଲସେ ଦେଖନ୍ତୁ ଆମ ତୃପ୍ତି କେତେ କାମ କରୁଛି। ରୋଷେଇ କରିବି ଜାଣିଛି, ପିଠା ତିଆରି କରିବି ଜାଣିଛି, ସବୁ ଜାଣିଛି। Very good, very good, very good. ଟିକେ ଜଲ୍ଦି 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 ଗୋଳେଇବୁ। ଦେଖନ୍ତୁ କଳା କୋଳଥ ଭଜା ହେଉଛି। ଭଜା ହେଇଛି ଦେଖନ୍ତୁ। ଦେଶୀ କୋଳଥ, ଦେଶୀ ମୁଗ ଆଉ ଦେଶୀ ନାଡ଼ୁକା ମଞ୍ଜି ବୋଧେ ସେଗୁଡ଼ା, ଜାଣିନି। ଯାହା ବି ହଉ ଗୋଟେ ଡାଲି ଦେଶୀ ଭଜା ଚାଲିଛି ସବୁ। ପରେ ବାଦାମ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ୟା ପରେ ଚାଲିଛି ବାଦାମ ଭଜା। ସବୁ ଡାଲି ଭଜା ହେଇଗଲା, ଏବେ ବାଦାମ ଭଜା ହେଉଛି। ବାଦାମ ଭଜା ସରିଲା ପରେ ମୁଁ ଯିବି ଗାଧେଇବି, ତାପରେ ଆସିକି ଭାତ ବସେଇବା, ରୋଷେଇ କରିବା। କ'ଣ ଟିକେ ପୋଡ଼ା ପୋଡ଼ି କରିବା ଆଜି, ଚୁଲି ଲଗା ହେଇଛି। କ'ଣ ପୋଡ଼େଇବା ତୃପ୍ତି? ହଁ, କ'ଣ ପୋଡ଼େଇବା କହ ଚୁଲିର? ବାଦାମ ଭଜା, ବାଦାମ। ଏଠି ଆମ ତୃପ୍ତି ଏବେ ବାଦାମ ଭାଜି, ସବୁ ଭାଜି ସାରିଦେଲା, ସବୁ ଡାଲି ଭାଜିଲା, ଏବେ ସିଏ ବାଦାମ ଭାଜି, ତାକୁ ଧୂଆଁ ହେଉଛି, କିଭଳିଆ ହେଉଛି ଦେଖନ୍ତୁ। ଦେଖନ୍ତୁ କେତେ କାମ କରୁଛି ସିଏ। ଶିଳରେ ମସଲା ବାଟିଲା, ରୋଷେଇ କରିଲା। ତା ରୋଷେଇ ଜିନିଷ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଚାଲନ୍ତୁ। ତୃପ୍ତିର ରୋଷେଇ ଦେଖନ୍ତୁ ଚାଲିଛି। ଏଟା ତା ଗ୍ୟାସ୍ ଟାଙ୍କି, ତା ଗ୍ୟାସ୍। ଏଠି ସିଏ ତରକାରୀ ବସେଇଛି, ତା ଗ୍ୟାସ୍ରେ ତରକାରୀ ବସେଇଛି, ପୋଡ଼ିଗଲା ପରା। ଏବେ ଚାଲି ଆସିଲା, ସେ ତରକାରୀ କରିବ। ଏଇ ଦେଖନ୍ତୁ ଚାଲିଲା, ମସଲା ବାଟିକି ଶିଳରେ ସେ ତରକାରୀ କରୁଛି। ଟେଷ୍ଟ କରିକି ଏବେ ଦେଖିବ ସେ କେମିତି ହେଇଛି ତରକାରୀ। ଲୁଣ ହେଇଛି, ସତରେ ଖାଇଦେଲା ଖେଳ। ଏଠି ଡାଲି ଅଛି, ମୁଠେ ମୁଠେ ପକେଇଦେ ଡାଲି। ଏଠି ଡାଲି ମୁଠେ ମୁଠେ ପକେଇଦେ। ସବୁ ମସ୍ତ। ତୃପ୍ତି କହୁଛି ସବୁ ମସ୍ତ ହେଇଛି ଭଜା ଗୁଡ଼ା, ସେଥିପାଇଁ ସେ ଖାଉଛି ସବୁ ବସିକି। ବାଦାମ ଭଜା। ଗୁଡ଼ି ଖାଇଦେଲୁ, ଗୁଡ଼ି ଖାଇଦେଲୁ। ତୃପ୍ତି ବଡ଼ ହେଲେ ମୋର କାମ କରିଦେବ। ତୃପ୍ତି କହିଲା ମୁଁ ଏଇଲା ସବୁ କାମ ଶିଖୁଛି, ବଡ଼ ହେଲେ ଆଣ୍ଟି ତୁମ ସବୁ କାମ କରିଦେବି। ସେ ମସଲା ବାଟିଦେବ, ରୋଷେଇ କରିଦେବ, ସବୁ କରିଦେବ କହୁଛି। ଟିକେ ବଡ଼ ହେଇଯାଉ, ସେ ଛୋଟ ଅଛି ଏବେ, ନହେଲେ ସବୁ କାମ ଏଇନା ଶିଖୁଛି, କରିଦେବ। ଶୁଣିଥାନ୍ତୁ ଫ୍ରେଣ୍ଡସ୍ ମାନେ, ଯଦି ସିଏ ବଡ଼ ହେଲେ ମୋର କାମ ନ କରିଦେଲା, ମୁଁ ଆପଣମାନଙ୍କୁ କହିବି ତୃପ୍ତି ମୋର କାମ କରିଦେଉନି। ଆପଣମାନେ ଦେଖୁଥିବା ସିଏ ବଡ଼ ହେଇଯିବ। ଏଇଟା କେତେ କ୍ଲାସ୍ ହେଇଛି? Class 1, class 2, class 3 ବେଳକୁ ସିଏ ସବୁ କାମ କରିଦେବ। କରିଦେବୁ ନା?
ସବୁ କାମ କରିଦେବ। କରୁ ନ କରୁ, କହିଛି ତ କରିଦେବ। ଦେଖିବା କ'ଣ କରୁଛି। ତ ଚାଲନ୍ତୁ, ମୁଁ ଏବେ ବାଦାମ ଭଜାକୁ ଓହ୍ଲାଇ ନେବି, ତାପରେ ଗାଧୁଆ ପାଧୁଆ କରିବି, ତାପରେ ଯାଇକି ଏବେ ଟିକେ ମେଡ଼ିସିନ ଖାଇବି, ତାପରେ ଯାଇକି ରୋଷେଇ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଚାଲି ଆସିଲି। ତ ଏବେ ନାସ୍ତା କରିନେବା। ଦେଖନ୍ତୁ, ମାର୍କେଟରୁ ନେଇ ଆସିଛି ପୁଅ ବରା ଆଉ ଚପ୍। ତ ଚାଲନ୍ତୁ, ଏବେ ଖାଇ ନେବା ବରା ଚପ୍ର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ତ ମୁଁ ସକାଳୁ ଷ୍ଟାର୍ଟ କରିଦେଇଛି। ଏବେ ଗାଧେଇକି ଜଳଖିଆ ପତ୍ର ସବୁ ସରିଗଲାଣି। ଆଜି ସକାଳୁ କିଛି ବନେଇ ନାହିଁ। ପୁଅ ଯାଇ ମାର୍କେଟରୁ ନେଇ ଆସିଥିଲା ବରା ଆଉ ଚପ୍। ତ ଜଳଖିଆ ହେଇଗଲା। ଆଉ ଏବେ ମୁଁ ବନଉଛି ଚା, ଏନର୍ଜି ଡ୍ରିଙ୍କ ମୋର। ତ ଚାଇ ବସେଇଛି, ଚାଇ ହେଇଗଲାଣି। ଏବେ ଚା ପିଇବି, ତାପରେ କ'ଣ ରୋଷେଇ କରିବି ଦେଖିବା। ତ ଭାତ ବି ବସେଇ ନେଇଛି ଚୁଲିର। ତ ଚୁଲି ଜଳୁଥିଲା, ସେଥିପାଇଁ ଭାତ ବି ବସେଇ ନେଇଛି। ସକାଳୁ ଚୁଲି ଲଗେଇକି ସେ ଯେଉଁ ଡାଲି ଭଜା ଭଜି କଲି, 2-3 ପ୍ରକାର ଡାଲି ଥିଲା, ସେଗୁଡ଼ାକୁ ଭାଜିକି ସବୁ ରଖିଲି। ବାଦାମକୁ ବି ଭାଜିକି ରଖିଲି। ତ ଏବେ ଚାଇ ବସେଇଛି, ଚାଇ ପିଇ ନେବା, ତାପରେ ଦେଖିବା। ମୋ ପୁଅ କହୁଛି ତାର ଗୋଟେ ଫେଭରାଇଟ୍ ଆଇଟମ୍ କରିବି। ତ ସେଇ ଆଇଟମ୍ଟା କ'ଣ ମୁଁ କହିବି ଆପଣମାନଙ୍କୁ। ସେଟା ହେଲା ବେସନ ବଡ଼ା ଆଉ ଆଳୁର ଝୋଳ। ତାକୁ ବହୁତ ପସନ୍ଦ। ମୁଁ ସେଇଟା ଆଜି କରିଦେବି ତା ପାଇଁ। ତାପରେ କରଳି ଆଣିଛନ୍ତି, କରଳି ବି କରିବି। ତାପରେ ଦେଖିବା ଟିକେ ପୋଡ଼ାପୋଡ଼ି କ'ଣ କରିବି ଚୁଲିରେ। ଆଉ ପୋଟଳ ଟିକେ ପୋଡ଼ିବି ଭାବୁଛି, ଭେଣ୍ଡି ଟିକେ ପୋଡ଼ିବି। ଦେଖିବା, ପୋଡ଼ାପୋଡ଼ି ଆଇଟମ୍ ତ ବହୁତ ଟେଷ୍ଟି ଲାଗେ। ଦେଖିବା, ଟମାଟୋ ବି ଟିକେ ପୋଡ଼େଇବା। ଆଉ ଏଇଭଳିଆ ଆଜି ପୋଡ଼ାପୋଡ଼ି ଆଇଟମ୍ ହେବ, ପ୍ଲସ୍ ବେସନ ବଡ଼ା ଆଳୁର ଟିକେ ଝୋଳ କରିବି, ଆଉ କରିବି କରଳି ଚଡ଼ଚଡ଼ା। ତ ରୋଷେଇ ଘରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ତ ରୋଷେଇ ଘରେ ତ ସେଇଭଳିଆ ଅପୋଜିଟ୍ ସାଇଡ଼୍ରେ ଲାଇଟ୍ ହୁଏ, ସେଥିପାଇଁ ଠିକ୍ ସେ ଭିଡ଼ିଓ ହୁଏ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଦେଖନ୍ତୁ, ରୋଷେଇ ଘର ଏତେ ଅପରିଷ୍କାର ହେଇଛି, କେଉଁଦିନ ସଫା କରିବି ମୁଁ ବୁଝିପାରୁନି। ଆଡ଼େ ହାତ ବଥା ପୁଣି। ଦେଖିବା, ଯଦି ହେବ ତ ସେଇ ଦୁର୍ଗା ପୂଜା ପାଖାପାଖି ସଫା କରିବି ଭାବୁଛି। ଥାକ ଗୁଡ଼ା ବି ବହୁତ ଅସନା ହେଇଛି, ଉପର ଗୁଡ଼ା ବି ବହୁତ ଅସନା ହେଇଛି, ସବୁ ଝାଡ଼ିବା ପାଇଁ ହେବ। ଏଇ କାନ୍ଥ ସବୁ ମାଜି ଘଷିକି ମୁଁ କ୍ଲିନ୍ କରେ, ତ ଏଗୁଡ଼ା ବି କରିବା ପାଇଁ ପଡ଼ିବ। ତ କେଉଁଦିନ କରିବି ଦେଖିବା, ବଥା ଟିକେ ଭଲ ଲାଗୁ, ତାପରେ ମୁଁ ସବୁ ସଫା କରିବି ସବୁ ଘର। ରୋଷେଇ ଘର ତ ମେନ୍ କରି ସବୁବେଳେ କ୍ଲିନ୍ ରଖିବା କଥା। ବାସ୍ତୁ ଅନୁସାରେ ରୋଷେଇ ଘର ସବୁବେଳେ କ୍ଲିନ୍ ରଖିବା କଥା। ରୋଷେଇ ଘର, ବାଥରୁମ୍ ଆଉ ସବୁ ରୁମ୍ ବି ରଖିବା କଥା ପରିଷ୍କାର। ତ ରୋଷେଇ ଘର ତ ବହୁତ କ୍ଲିନ୍ ରଖିବା କଥା ସବୁବେଳେ। ଆଉ ତ ବହୁତ ଦିନ ହେଲା ମୁଁ କରିପାରିନାହିଁ, ହାତ ବଥା ପାଇଁ, ଦେହ ଖରାପ ପାଇଁ। ତ ଭାବୁଛି କରିବି କ୍ଲିନ୍, ଦେଖିବା ବଥା ଟିକେ ଭଲ ହେଇଯାଉ, ତାପରେ କରିବି। ଆଉ ବାଥରୁମ୍ ବି ମୁଁ ସବୁବେଳେ କ୍ଲିନ୍ ରଖେ, ଆଉ ରୋଷେଇ ଘର ବି ରଖେ ସବୁବେଳେ କ୍ଲିନ୍। ତ ବଥା ହେଉଛି, ସେଥିପାଇଁ କରିପାରିନି, ଆଉ କ'ଣ କରିବା। ତ ଚାଲନ୍ତୁ, ଏବେ ଚାଇ ପିଇ ନେବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି ଚାଇର ଲୁକ୍ଟା କିଭଳିଆ। ମୋତେ ତ ଟେଷ୍ଟି ଟେଷ୍ଟି ଚାଏ ବହୁତ ବଢ଼ିଆ ଲାଗେ। ଚାଏ ନ ପିଇଲେ ମୋର କିଛି କାମ ହେବନି। ସକାଳୁ ତ ଥରେ ନିହାତି ପିଇବି, ନ ପିଇଲେ ବି ଚଳିବ, କିନ୍ତୁ ସକାଳ ଟାଇମ୍ଟା ନିହାତି ପିଇବି। ତ ଚାଲନ୍ତୁ, ତୃପ୍ତି ଆଜି ସ୍କୁଲ ଯାଇନି, ଆସିକି ବକର ବକର ସବୁ ହେଉଛି ସେଇଠି ବସିକି। ତ ତା କଥା ତ ଶୁଣୁଥିବେ, ସବୁ ବକର ବକର ଚଲେଇଛି। ମୋ ଭାତ ବି ବସି, ଭାତ ହେଇ ଆସିବଣି। ମୁଁ ଚା ପିଇ ସାରିଲା ପରେ ଭାତକୁ ଦେଖିବି, ଓହ୍ଲେଇବି। ତ ଭାତରେ ଆଳୁ ବି ପକାଇ ଦେଇଛି, ଜଲ୍ଦି ହେବ ସେଥିପାଇଁ। ତ ଏବେ ବେସନ ବଡ଼ା ତିଆରି କରିନେବି, ତାପରେ ମସଲା ରେଡ଼ି କରିବି, ତାପରେ ଝୋଳ ପ୍ରସ୍ତୁତ କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଚାଇର ଲୁକ୍ ଦେଖୁଛି ଆପଣ। ଦେଖନ୍ତୁ, ଚାଇ ହେଇଗଲା। ଚାଇରେ ମୁଁ ଖାଲି କ୍ଷୀର ଆଉ ଚିନି, ଚା ପତି ଦେଇଛି, ଆଉ କିଛି ଦେଇନି। ଭାବିଥିଲି ଆଜି ଗୁଡ଼ ଚା କରିବି, କିନ୍ତୁ ଏବେ ଚାଇକୁ ଛାଣି ନେବା। ଏଇ ତ ଗଲା ଚାଇ, ଛାଣି ନେବା।
ଫ୍ରେଣ୍ଡସ୍, ମୁଁ ଏତିକି ପୋଡ଼େଇବି, ଚାରିଟା ପୋଟଳ ଆଉ ଗୋଟେ ଜହ୍ନି। ତାପରେ ଦଳା ହେବ ତ ପୋଡ଼ା ଆଇଟମ୍ ବହୁତ ଟେଷ୍ଟି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଚାଲିଛି ମସଲା କଷାକଷି ଚାଲିଛି। ଆଉ ଏଠି ଆଳୁ ମୁଁ ସିଝେଇକି କାଟିକି ରଖିଛି। ଆଉ ଏଠି ଦେଖନ୍ତୁ, ବେସନର ବଡ଼ା ତିଆରି କରିଛି। ଚାଲନ୍ତୁ, ମସଲା କଷା ହେଇଯାଉ, ଏଗୁଡ଼ାକୁ ଟିକେ କଷି ନେବି, ତାପରେ ପାଣି ଦେଇକି ମୁଁ ଝୋଳ କରିବି। ତାପରେ ଏଇଠି ଦେଖନ୍ତୁ, ପୋଟଳ ଆଉ ଜହ୍ନିକୁ ପୋଡ଼େଇକି ପୁରା ଧୋଇକି ପରିଷ୍କାର କରିନେଇଛି। ଏବେ ଟିକେ ଏଇଠି ଛେଞ୍ଚି ଛେଞ୍ଚି ଦେବି। ତାପରେ କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ଆଉ ଲୁଣ ଦେଇକି ପୁରା ଗୋଟେ ମସ୍ତ ତିଆରି କରିବି। ଆଉ ଏଇଠି ଦେଖନ୍ତୁ, କରଳି ବି ଛେଞ୍ଚା ହେଇକି ଅଛି। ଏଠି ସୋରିଷ ବତୁରିଛି। ମୁଁ ଏବେ ତା ପାଇଁ ବି ସୋରିଷ ମସଲା ଟିକେ ରେଡ଼ି କରିବି, ତାକୁ ଚଡ଼ଚଡ଼ି କରିଦେବି। ତ ଚାଲନ୍ତୁ, ଆଜିର ଏତିକି ହେଲା ରୋଷେଇ। ଦେଇଦେବା ଆଳୁ। ଲୁଣ ତ ମୁଁ ଦେଇଦେଇଛି। ଆଉ ଏବେ ଦେଇଦେବା ଆଳୁ। ଆଳୁକୁ କଷି ନେବା ଟିକେ। ଟିକେ କଷି ହେଇଯାଉ, ତାପରେ ଦେଇଦେବା ଏବେ ପାଣି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଛେଞ୍ଚି ନେଉଛି। ଏଠି ପୋଟଳ, ଜହ୍ନି ତଳିଲେ ଏତେ ଭଲସେ ହୁଏ ନାହିଁ, ତ ସେଥିପାଇଁ ମୁଁ ଟିକେ ଛେଞ୍ଚି ଦେଉଛି। ଆଉ ଏଠି ଦେଖନ୍ତୁ, ତରକାରୀ ହେଇଗଲା, ବେସନ ବଡ଼ା ଆଳୁ ଝୋଳ। ଆଉ ଏଠି ବାକି ରହିଲା କରଳି। ଚାଲନ୍ତୁ, କରଳିକୁ ଏବେ କରିନେବା। ଆଉ ବେସନ ବଡ଼ା ଆଳୁ ଝୋଳ ତ ରେଡ଼ି ହେଇଗଲା। ତାକୁ ଏବେ ମୁଁ ଓହ୍ଲେଇ ନେବି। ଟିକେ ଝୋଳ ନ ଓହ୍ଲେଇଲେ ଏଗୁଡ଼ା ସବୁ ଟାଣି ନେବ, ସବୁ ଝୋଳକୁ ଟାଣି ନେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଏବେ ପୁରା ଡନ୍। ଏଇଠି ରହିଲା ବଡ଼ା ଆଳୁ ତରକାରୀ, ଆଉ ଏଇଠି ରହିଲା କରଳି, ଆଉ ଏଇଠି ରହିଲା ପୋଡ଼ା ଭଜା। ଚାଲନ୍ତୁ, ଏବେ ଡନ୍। ଆଉ କ'ଣ କାମ ଅଛି ଦେଖିବା। ଲୁଗା ଶୁଖେଇବା, ଶୁଖେଇ ନାହିଁ, ଲୁଗା ଶୁଖେଇବା। ତ ଚାଲନ୍ତୁ, ଛାତ ଉପରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ଦେଖନ୍ତୁ, ଛାତ ଉପରୁ ଆସିଲା ବେଳକୁ ବର୍ଷା। ଆଜି ବହୁତ ଜଲ୍ଦି ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବହୁତ ଜୋରରେ ପୁରା ଘଡ଼ଘଡ଼ି ପବନ ସହିତ ବର୍ଷା ହେଲା। ଦେଖନ୍ତୁ, ଏବେ ବି ହେଉଛି କେତେ ଜୋରରେ। ଦେଖନ୍ତୁ, ଛାତରେ କେତେ ପାଣି ଜମା ହେଇଛି। ପୁରା ବର୍ଷା ମାନେ ପ୍ରବଳ ମାତ୍ରାରେ ବର୍ଷା ହେଲା। ତ ଚାଲନ୍ତୁ, ଆମେ ବର୍ଷା ପାଗରେ ଏବେ ଖାଇ ନେବା ଆଉ ଟିକେ ରେଷ୍ଟ ନେବା। ରେଷ୍ଟ ତ ନେଇନାହିଁ ଜମାରୁ, ତ ଟିକେ ରେଷ୍ଟ ନେବା ଖାଇସାରିକି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଜୋରରେ ଆମ ଏପଟେ ବର୍ଷା ହେଉଛି। ଦେଖନ୍ତୁ, ଏବେ ଟିକେ ଜଷ୍ଟ କମିଲା। ପୁରା ଜୋରରେ ବର୍ଷା ହେଉଥିଲା ଆଡ଼ୁ, ବହୁତ ଜୋରରେ ବର୍ଷା ହେଉଥିଲା। ଏବେ ଟିକେ କମିଯାଇଛି, ଛିଞ୍ଚା ମାରୁନି। ଛିଞ୍ଚା ମାରିକି ପୁରା ଘର ପାଣି ଫୁଲ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ଖାଇ ନେବା। ତ।